ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର ଆମେ ଗତକାଲି ସନ୍ଧ୍ୟାରେ ପାଇଛୁ, ଯେଉଁ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ, ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାରରେ ଗଞ୍ଜାମ ଜିଲ୍ଲାରୁ ଦୁଇଟା ଗ୍ରାମ ପଞ୍ଚାୟତ ସେଥିରେ ପୁରସ୍କୃତ ହେଇଛନ୍ତି। ପ୍ରଥମ ହେଲା ହେଲ୍ଦି ପଞ୍ଚାୟତ କ୍ୟାଟେଗୋରୀରେ ଛତ୍ରପୁର ବ୍ଲକର ପୋଟଲାମପୁର ଗ୍ରାମ ପଞ୍ଚାୟତ ଏବଂ socially just and socially secure panchayat କ୍ୟାଟେଗୋରୀରେ ପୋଲସରା ବ୍ଲକର ମନ୍ଦାର ଗ୍ରାମ ପଞ୍ଚାୟତ ସେଥିରେ ପୁରସ୍କୃତ ହେବାକୁ ଯାଉଛନ୍ତି। ଏବଂ ଓଭରଅଲ୍ ଆସେସମେଣ୍ଟ, ଯେମିତି ନ୍ୟାସନାଲ ପଞ୍ଚାୟତ ଆୱାର୍ଡରେ ନଅଟି ଥିମ୍ରେ ଆସେସମେଣ୍ଟ କରାଯାଏ ଏବଂ ଓଭରଅଲ୍ ଆସେସମେଣ୍ଟ ସବୁ ପଞ୍ଚାୟତର ଆଭରେଜ ଗୁଡ଼ାକ ନେଇକି ଜିଲ୍ଲାର ଆୱାର୍ଡ ଦିଆଯାଏ, ସେଥିରେ ଗଞ୍ଜାମ ଜିଲ୍ଲାକୁ ଜାତୀୟ ସ୍ତରରେ ଦ୍ୱିତୀୟ ସେକେଣ୍ଡ ପୋଜିସନ ଆମେ ପାଇଛେ। ଏଇଟା ନିଶ୍ଚିତ ରୂପେ ଆମକୁ ଆଗାମୀ ଦିନରେ ଆହୁରି ଅଧିକ କାମ କରିବା ପାଇଁ ଆମକୁ ପ୍ରେରଣା ଦେଉଛି। ଏବଂ ମୁଁ ଆମ ସମସ୍ତ ଗଞ୍ଜାମ ଜିଲ୍ଲାବାସୀ, ସମସ୍ତ ଅଧିକାରୀ ବୃନ୍ଦ ଏବଂ ଖାସ କରିକି ଆମର PRI members, PRI representatives, ଆମର ୱାର୍ଡ ମେମ୍ବର ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ଆମର ଜିଲ୍ଲା ପରିଷଦ ମେମ୍ବର୍ସ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବାକୁ ଚାହିଁବି, ଯେହେତୁ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳର ବିକାଶକୁ ନେଇକି ଏ ପୁରସ୍କାର ଆମେ ପାଇବାକୁ ଯାଉଛେ, ଯୋଉଟା ନିଶ୍ଚିତ ଅନ୍ୟ ଗ୍ରାମ ପଞ୍ଚାୟତ ମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରୁଛି ଏବଂ ଆମ ଜିଲ୍ଲାକୁ ଆହୁରି ଗୋଟେ ଆଗୁଆ ଧାଡ଼ିରେ ଥିବା ଜିଲ୍ଲା ହିସାବରେ ପରିଣତ କରିବା ପାଇଁ ସହଯୋଗ କରିବ ବୋଲି ମୁଁ ଆଶା କରୁଛି।